ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର, ଏବେ 4:30 ବାଜିଗଲାଣି। ଆଜି ମୁଁ କିଛି ବ୍ଲଗ୍ କରିନି। ଆଜି ଆପଣମାନଙ୍କ ସହିତ ଗୋଟେ ପିଠା ସେୟାର କରିବି, ରଜ ସ୍ପେଶାଲ ପିଠା ସେୟାର କରିବି। ରଜ ତ ପାଖେଇ ଆସିଲାଣି, ତ ଗୋଟେ ପୋଡ଼ ପିଠା ସେୟାର କରିବି, ଯେଉଁଟାକି ବିନା ଜନ୍ତୁଣୀରେ ଆମର ପୋଡ଼ ପିଠା, ଚାଉଳ ପୋଡ଼ ପିଠା। ଆଉ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଥରେ ହିଁ କରିଥିଲି, ବହୁତ ଭଲ ହେଇଥିଲା। ଆପଣମାନଙ୍କ ସହିତ ସେୟାର କରିନି, ଆଉ ମୋତେ ଭଲ ଲାଗିଲା ତ ଭାବିଲି ମୁଁ ଆପଣମାନଙ୍କୁ ସେୟାର କରେ। ଆଉ ପାଖେଇ ଆସିଗଲାଣି ତ ରଜ, ଆପଣମାନେ ବହୁତ ଇଜି ଆଉ ଏତେ ପରିଶ୍ରମ କରିବାକୁ ପଡ଼ିବନି, ଜନ୍ତୁଣି କରିବାକୁ ପଡ଼ିବନି। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି ଆମର ବିନା ଜନ୍ତୁଣୀର ପୋଡ଼ପିଠା। ଆଉ ସେ ପିଠାଟା ଖାଇବାକୁ ବହୁତ ଟେଷ୍ଟି ଲାଗେ, ଆଉ ପିଠାଟା କରିବାକୁ ବି ବହୁତ ସହଜ, ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମର ପୋଡ଼ପିଠା, ବିନା ଜନ୍ତୁଣୀର ପୋଡ଼ପିଠା। ତ ଚାଲନ୍ତୁ, ମୁଁ ଏବେ ରୋଷେଇ ଘରକୁ ଯାଉଛି। ତା ପାଇଁ କ'ଣ ସାମଗ୍ରୀ ରଖିଛି ଆଉ କେମିତି କରୁଛି ଆପଣମାନେ ଦେଖନ୍ତୁ, ଆଉ ନିଶ୍ଚିନ୍ତ ରଜରେ ଥରେ ଟ୍ରାଏ କରନ୍ତୁ। ତାପରେ ପୋଡ଼ପିଠାଟା ଆପଣମାନଙ୍କୁ କେମିତି ଲାଗିବ ମୋତେ କମେଣ୍ଟ କରି ଜଣାଇବେ, ଆଉ ନିଶ୍ଚିନ୍ତ ତ ଟ୍ରାଏ ଥରେ କରିବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ, ଆଉ କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ ଘରକୁ ଯାଉଛି, ଆପଣମାନଙ୍କ ସହିତ ସେୟାର କରିବି ବିନା ଜନ୍ତୁଣୀର ପୋଡ଼ପିଠା ମୁଁ କେମିତି କରୁଛି। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ରୋଷେଇ ଘରକୁ ପଳେଇ ଆସିଛି। ରଜ ସ୍ପେଶାଲ୍ ପୋଡ଼ପିଠା ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଚାଉଳଟାକୁ ବିନା ଜନ୍ତୁଣୀରେ ଆମର ପୋଡ଼ପିଠା ହେବ। ତା ପାଇଁ କ'ଣ ନେଇଛି ଆପଣମାନେ ଦେଖେଇ ଦେଉଛି। ଚାଉଳ ନେଇଛି, ଯେଉଁ ଗିନାରେ ଅଛି ଆମର ଚୁଡ଼ା, ସେଇ ଗିନାରେ ଦେଢ଼ ଗିନା ଚାଉଳ ଭିଜେଇ ଦେଇଛି 4-5 ଘଣ୍ଟା ପାଇଁ। ତା ବେକିଂ ପାଉଡ଼ର ନାହିଁ ତ ବେକିଂ ସୋଡ଼ା ନେଇଛି, ଆମର ଗୁଆ ଘିଅ ନେଇଛି। ଏଠି ଆମର ଗୁଡ଼ 200 ଗ୍ରାମ ଗୁଡ଼, 4 ଚାମଚ ଚୁଡ଼ା ନେଇଛି, ତାକୁ ଭିଜେଇ ଦେଇଛି। ଏଠି ଆମର ଗୋଟେ ଗିନା କ୍ଷୀର। ଏଠି ଦେଖନ୍ତୁ ନଡ଼ିଆ, ଲମ୍ବା ଖଣ୍ଡ ନଡ଼ିଆ ତ ତାକୁ ନେଇଛି, କାଜୁ ନେଇଛି, ଅଦା କୋରା ନେଇଛି, ଆଉ ଗୋଲମରିଚ ଗୁଣ୍ଡ ନେଇଛି, ପାନମଧୁରୀ ନେଇଛି, ତେଜପତ୍ର ନେଇଛି ଛୋଟ ଛୋଟ ଖଣ୍ଡ କରିକି, ଆଉ ଗୁଜୁରାତି 4ଟା, ଆଉ ଆମର ହେଉଛି ଛୋଟ ଛୋଟ ନଡ଼ିଆ, ତାକୁ ପିଠଉରେ ବାଟିବା।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ଚାଉଳଟାକୁ ବି ଦେଇଦେଉଛି ବାଟିବା ପାଇଁ। ଏବେ ଖଣ୍ଡ ନଡ଼ିଆ ତାକୁ ପକାଇଦେବା। ଏବେ ଚୁଡ଼ାକୁ ପକାଇଦେବା। ତାପରେ ଏଠି ଯେଉଁ ଗୋଟେ କପ୍ କ୍ଷୀର ଅଛି, ଏବେ ଆଡ଼୍ କରିଦେବା ଅଧା। ତାପରେ ତାକୁ ଗୋଟେ ଫାଇନ୍ ପେଷ୍ଟ କରିକି ମୁଁ ଆଣି ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼ଟାକୁ ମେଲ୍ଟ କରିବାକୁ ରଖିଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ସେ ମୁଁ ବାଟିକି ଆଣି ଆସିଛି। ଏ ବାଉଲକୁ ଏବେ ମୁଁ କାଢ଼ି ଦେଉଛି ସବୁ। ତାପରେ ଏଇ ଗରମ ଗୁଡ଼ଟାକୁ ଛାଣି ଦେଉଛି, ଯାହାଫଳରେ ଯଦି ମଳିଆ ଥିବ ତାହେଲେ ବାହାରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମଳିଆ ଅଛି। ତାକୁ ଏବେ ମୁଁ ମିକ୍ସ କରିଦେବି। ପୁରା ବଢ଼ିଆ ସେ ମିକ୍ସ କରିଦେବି।
ଅଳ୍ପ କ୍ଷୀର ଦେଇଦେବି। ଏଠି ତେଜପତ୍ର ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ, ଅଦା କୋରା, ଗୁଜୁରାତି ସରି ଗୋଲମରିଚ ଗୁଣ୍ଡ, ଏଠି ଆମର ପାନମଧୁରୀ। ଗୁଜୁରାତିଟାକୁ ବାଟିବାକୁ ଭୁଲି ଯାଇଛି, ତ ଏବେ ମୁଁ କ୍ରସ୍ କରିକି ପକାଇ ଦେଉଛି। ଏବେ ତାକୁ ପୁରା ମିକ୍ସ କରିଦେବା। ତା ଦେହରେ ଗୁଆ ଘିଅ ଟିକେ ଦେବା। ବେକିଂ ପାଉଡ଼ର ଟିକେ ଦେଇଦେବା, ଅଳ୍ପ ଟିକେ ବେକିଂ ପାଉଡ଼ର ଦେଇଦେବା। ଏଇଟା ପୁରା ବଢ଼ିଆ ସେ ମିକ୍ସ ହେଇଗଲାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ପ୍ରେସର୍ ଗରମ କରିଦେଇଛି ଆଉ ଗରମ ବି ହେଇଗଲାଣି। ଏଠି ମୁଁ ଗୁଆ ଘିଅ ଦେଉଛି ଆଉ ଘିଅ ଦେଇକି ଟିକେ ପ୍ରେସର୍ଟାରେ ମୁଁ ଚାରିଆଡ଼େ ଲଗେଇଦେବି, ଟିକେ ବୁଲେଇଦେବି, ଯାହାଫଳରେ କି ଆମ ପିଠାଟା ଇଜିଲି ବାହାରିଯିବ। ତ ଏଠି ବଡ଼ ବଡ଼ ଖଣ୍ଡ ନଡ଼ିଆ ପକାଇ ଦେଉଛି, ତାକୁ ଭାଜିବି। ଆଉ ଆଗେ ନଡ଼ିଆଟା ପକାଇକି ଭାଜିବେ, ତାପରେ କାଜୁ ଦେବି, ନହେଲେ କାଜୁଟା ଫାଷ୍ଟ ପୋଡ଼ିଯିବ। ତ ଏଠି ମୁଁ ଭାଜି ଦେଉଛି। ଆଉ ଏଇ ପିଠାଟା ବହୁତ ଭଲ ଲାଗେ ଖାଇବାକୁ। ଆଉ ଥରେ କରିଥିଲି, ବହୁତ ଭଲ ଲାଗିଥିଲା, ହେଲେ କିନ୍ତୁ ଆପଣମାନଙ୍କୁ ସେୟାର କରିନଥିଲି। ଆଜି ଭାବିଲି ଆପଣମାନଙ୍କୁ ସେୟାର କରେ, କାହିଁକିନା ରଜ ଆସୁଛି ଆଉ ଜନ୍ତୁଣି କରିକି କରିବାଟା ବହୁତ କଷ୍ଟ। ଆଉ ଏଇଟା ବହୁତ ଇଜି ଲାଗୁଛି ଆଉ ଖାଇବାକୁ ବି ଟେଷ୍ଟ ଲାଗୁଛି। ଆଉ ଜନ୍ତୁଣି ପିଠା ଅପେକ୍ଷା ଏ ପିଠାଟା ଟିକେ ସଫ୍ଟ ଆସୁଛି, ଆଉ ଟିକେ ସଫ୍ଟ ଆସୁଛି, ଭଲ ଲାଗୁଛି। ଆପଣମାନେ କଲେ ହିଁ ଜାଣିପାରିବେ। ଆଉ ଦେଖନ୍ତୁ, ନଡ଼ିଆଟା ଭାଜି ହେଇଗଲାଣି। ଆଉ ତାପରେ ମୁଁ କାଜୁ ଦେଇଦେଉଛି। ବେଶୀ ମୁଁ ଭାଜୁନି, କାହିଁକି ତା ଉପରେ ମୁଁ ପିଠଉ ଢାଳିବି, ନହେଲେ ପୋଡ଼ିଯିବ। ସେଥିପାଇଁ ହାଲକା ହାଲକା ଭାଜୁଛି। ଦେଖନ୍ତୁ, ଏଠି ଭାଜି ଦେଉଛି। ଆଉ ଗୁଆ ଘିଅରେ କାଜୁ ଭାଜିବା ଆଉ ନଡ଼ିଆ ଭାଜିଲା ବେଳେ ବହୁତ ବଢ଼ିଆ ବାସ୍ନା ଆସେ। ଆଉ ଦେଖନ୍ତୁ, ଏଠି ଭାଜି ବି ହେଇଗଲାଣି। ଆଉ ମୁଁ ପିଠଉରେ ବି ପକେଇଛି ଟିକେ ଆମର ଘିଅ। ତ ଏଠି ଦେଖନ୍ତୁ, ଭାଜି ହେଇଗଲାଣି। ତା ଉପରେ ମୁଁ ଦେଇଦେଉଛି ଆଉ ଟିକେ ଗୋଳେଇ ଦେଇକି ଆମର ପିଠଉ। ଆଉ ପିଠଉରେ ସବୁବେଳେ ଟିକେ କ୍ଷୀର ଦେବେ, ଯାହାଫଳରେ କି ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ସବୁତକ ଦେଇଦେଉଛି। ଆଉ ପାନମଧୁରୀ ଦେବାକୁ ଜମା ଭୁଲିବେନି। ଆଉ ଅଦା ଆଉ ତେଜପତ୍ର ବି ମୁଁ ଖଣ୍ଡ ଖଣ୍ଡ କରି ପକାଇଛି। ଆଉ ଯେମିତି କରୁଛି ଆପଣ ସେଇ ହିସାବରେ କଲେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ପିଠାଟା। ଆଉ ଦେଖନ୍ତୁ, ସବୁ ପୋଛିକି ଦେଇଦେଉଛି। ମୋର ଏଠି ସବୁ ପିଠଉ ଦେଇଦେଉଛି ସବୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ହେଇଗଲା। ରବରଟା ଅଛି, ମୁଁ ହୁଇସିଲଟା ଖାଲି କାଢ଼ି ଦେଇଛି। 5 ମିନିଟ୍ ଦେଇଦେବା ହାଇରେ, ତାପରେ 15 ମିନିଟ୍ ସ୍ଲୋରେ ଦେଇଦେବା।
ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଚେକ୍ କରୁଛି ପିଠାଟା ହେଇସାରିଲାଣି ନା ନାହିଁ ଆଉ କେତେ ଟାଇମ୍ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ଟିକେ ଲାଗୁଛି, ଆଉ 5 ମିନିଟ୍ ଭିତରେ ଆମର ପିଠା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଠା ହେଇଗଲାଣି। ଆଉ ତାକୁ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଆଉ ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି ପିଠା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୋଡ଼ ପିଠା ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର କଲର୍ ବି ଆସିଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଥରେ ନିଶ୍ଚିନ୍ତ ଆପଣମାନେ ରଜରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ଏଇ ପିଠାଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।